ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମୁଁ ବି ଭଲ ଅଛି, ଖୁସିରେ ଅଛି ଆଉ ସୁସ୍ଥ ବି ଅଛି। ତ ବେଶୀ ଆଜି କିଛି ବି କଥା ହେବିନି, ଷ୍ଟାର୍ଟିଂରୁ କ୍ଲିୟର କରିଦେଉଛି ଆପଣମାନଙ୍କୁ। ଆଜିର ଭିଡ଼ିଓଟି ହେଉଛି ପୁରା କମ୍ପ୍ଲିଟଲି ଅଏଲି ସ୍କିନ୍ ବାଲାଙ୍କ ପାଇଁ। ଆଜି ବିଲକୁଲ ଡ୍ରାଏ ସ୍କିନ୍ ବାଲାଙ୍କ ପାଇଁ କିଛି ବି ନାହିଁ। ତ ଅଏଲି ସ୍କିନ୍, ମୋତେ ଗୋଟେ ଆକ୍ଚୁଆଲି ମେସେଜ ଆସିଥିଲା, ତ ସେଥିପାଇଁ ମୁଁ ତା ଉପରେ ଆଜି ଭିଡ଼ିଓ ବନାଉଛି। ଚାରୋଟି ଷ୍ଟେପ୍ ଆପଣମାନଙ୍କୁ କହିବି ଅଏଲି ସ୍କିନ୍ ବାଲାଙ୍କ ପାଇଁ, ସହଜ ଉପାୟରେ ଘରେ ବସିକି ଫେସ୍ରୁ। ଦେଖନ୍ତୁ, ଭଗବାନଙ୍କ ସୃଷ୍ଟିରେ ଯାହାର ଯେଉଁ ଟାଇପ୍ର ସ୍କିନ୍, ତାକୁ ତ ପୁରା ଆମେ ଚେଞ୍ଜ କେବେ ବି କରିପାରିବାନି, କିନ୍ତୁ କିଛିଟା ତ ଚେଞ୍ଜେସ୍ ଆମେ କରିପାରିବା। ବହୁତ ହି ଅଏଲି ସ୍କିନ୍ ବାଲାଙ୍କର ପିମ୍ପଲ୍ ପ୍ରୋବ୍ଲେମଟା ବହୁତ ହୁଏ, ତ ସେମାନଙ୍କ ପାଇଁ ଆଜିର ରେମେଡ଼ିଜ୍ ବହୁତ ବଢ଼ିଆ। ୱିକଲି 3 ଦିନ କରିବେ, ଆମେଜିଂ ରେଜଲ୍ଟ ପାଇବେ। ଚାରୋଟି ଷ୍ଟେପ୍ ଯେବେ ବି କରିବେ, ଚାରୋଟି ଷ୍ଟେପ୍ ଲଗାତାର କରିବେ, ବହୁତ ହି ବଢ଼ିଆ। ଆଉ ରାତିରେ ଆପଣଙ୍କୁ କ'ଣ ଷ୍ଟେପ୍ ରେଗୁଲାର ଆପଣ କରିପାରିବେ, ମୁଁ ଆପଣମାନଙ୍କୁ ଭିଡ଼ିଓ ମଝିରେ କହିଦେବି। ତ ଷ୍ଟାର୍ଟିଂରୁ ଅନୁରୋଧ କରିନେଉଛି, ପ୍ରଥମରୁ ଶେଷ ପୁରା ଦେଖିବେ, ଭଲସେ ବୁଝିବେ, ଭଲସେ ଶୁଣିବେ, ତାପରେ ଘରେ ନିଜେ ବନେଇବେ, ଆପ୍ଲାଏ କରିବେ, ବିଫୋର୍ ଆଫ୍ଟର ପିକ୍ଚର ନିହାତି ରଖିବେ। ତାହେଲେ ଯାଇକି ଆପଣମାନେ ତାର ରେଜଲ୍ଟ କ'ଣ ଆସିଲା ଆପଣମାନେ ନିଜେ ଫିଲ୍ କରିପାରିବେ। ବେଶୀ କଥା ହେବନି, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଷ୍ଟାର୍ଟିଂ ହେଉଛି ଆମର ଫେସ୍ ୱାଶ୍। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଫେସ୍ ୱାଶ୍। ଆପଣ ଫେସ୍କୁ କେମିତି ୱାଶ୍ କରୁଛନ୍ତି, ତା ଉପରେ ଆପଣଙ୍କ ସ୍କିନ୍ ଟୋନ୍, ତା ଉପରେ ଆପଣଙ୍କର ସ୍କିନ୍ର ପ୍ରୋବ୍ଲେମ୍, ସେ ସବୁ ଡିପେଣ୍ଡ କରେ। ତ ମୁଁ ରେକମେଣ୍ଡ କରିବି ବା ମୁଁ ସବୁବେଳେ କୁହେ, ବେସନକୁ ସବୁବେଳେ ଫେସ୍ ୱାଶ୍ରେ ୟୁଜ୍ କରନ୍ତୁ। ଆପଣମାନେ ବେସନ ହଳଦୀ ୟୁଜ୍ କରନ୍ତୁ, ଯାହା ବି କରନ୍ତୁ। ତ ଛାଡ଼ନ୍ତୁ, ସେ ସବୁ ବିଷୟ ମୁଁ କହିବିନି, ପ୍ରପର ଭିଡ଼ିଓ ଉପରକୁ ଆସିବା। ମୁଁ ଆଜି ଫେସ୍ ୱାଶ୍ କରିବି ବେସନ ସହିତ। ତ ଏଠି ମୁଁ ନେଇ ଆସିଛି ବେସନ, ତା ସହିତ କୌଣସି ଜିନିଷ ନାହିଁ, ରୋଜ୍ ୱାଟର ମିକ୍ସ କରିବି ଆଉ ସେଇଟାକୁ ଫେସ୍ ୱାଶ୍ କରିବି। ତ ଦେଖିପାରୁଥିବେ, ମୁଁ ଏଥିରେ ମିକ୍ସ କରିଦେଇଛି ରୋଜ୍ ୱାଟର। ତ ଦେଖନ୍ତୁ, ମୁଁ ଅଧିକା ପରିମାଣରେ କରିଛି, ବିଲକୁଲ ୱେଷ୍ଟ କରିବେନି। ୟାକୁ 3 ଦିନ ପର୍ଯ୍ୟନ୍ତ ଫ୍ରିଜରେ ରଖିଦେବେ। ଯେତେବେଳେ ୟୁଜ୍ କରିବେ, ସେତେବେଳେ ଆପଣମାନେ କ'ଣ କରିବେ ନା, ୟାକୁ ଟିକେ 10 ମିନିଟ୍ ପୂର୍ବରୁ ବାହାର କରିଦେବେ, ତାପରେ ଏଇ ଫେସ୍ ୱାଶ୍କୁ ୟୁଜ୍ କରିପାରିବେ। ବିଲକୁଲ ଫୋପାଡ଼ିବେ ନାହିଁ। ତ ଦେଖନ୍ତୁ, ମୁଁ ସେଇ ବେସନ ସାହାଯ୍ୟରେ ହିଁ ଫେସ୍କୁ ଫାଷ୍ଟ ୱାଶ୍ କରିନେବି। ଚାରୋଟି ଷ୍ଟେପ୍ ବହୁତ ହି ଇମ୍ପୋର୍ଟାଣ୍ଟ, ଆପଣଙ୍କର ଅଏଲ୍ କଣ୍ଟ୍ରୋଲ କରିବାରେ ବହୁତ ବଢ଼ିଆ ହେଲ୍ପ କରେ, ଆପଣଙ୍କ ସ୍କିନ୍ ଟୋନ୍କୁ ଚେଞ୍ଜ କରିବ, ତା ସହିତ ଆକ୍ନେ ପିମ୍ପଲ୍ ଯଦି ପ୍ରୋବ୍ଲେମ୍ ଅଛି, ସେ ସବୁକୁ ବି କ୍ଲିନ୍ ଆଣ୍ଡ କ୍ଲିୟର କରିବ। ତ ଭଲ ଭାବରେ ଫେସ୍ ୱାଶ୍ଟା କରିବେ। ଫେସ୍କୁ ବର୍ତ୍ତମାନ ଯେହେତୁ ଶୀତ ଦିନ, ହାଲକା ଉଷୁମ ପାଣିରେ ଧୋଇ ନେବେ। ତ ଫେସ୍ ୱାଶ୍ କଲା ପରେ ମୁଁ ଫେସ୍କୁ ଭଲସେ ଧୋଇ ଦେଇଛି। ଫେସ୍ ପୁରା ବର୍ତ୍ତମାନ କ୍ଲିନ୍ ମୋର। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଜାଗା ନେଇ ଆସିଛି ଆଉ ଏଇଥିରେ ନା ମୁଁ କିଛି ଗରମ ପାଣି ନେଉଛି। ତ ଆପଣମାନଙ୍କୁ ଦେଖେଇ ଦେଉଛି। ଯେହେତୁ ମୁଁ ଗୋଟେ ଜାଗାରେ ବସିକି ଆପଣମାନଙ୍କୁ ଭିଡ଼ିଓ କରିକି ଦେଉଛି ନା, ସେଥିପାଇଁ ମୁଁ ସବୁ ଜିନିଷ ପାଖରେ ରଖିଦେଇଥାଏ। ତ ଆପଣ ଦେଖିପାରୁଥିବେ, ଏଥିରେ ଧୂଆଁ ବାହାରୁଛି। ତ ଏଥିରେ ଗରମ ପାଣି ଅଛି। ତ ମୁଁ ଗୋଟେ ଜାଗାରେ ଗରମ ପାଣି କିଛି ନେବି। ଦେଖନ୍ତୁ, 3ରୁ 4 ସ୍ପୁନ୍ ମୁଁ ଏଥିରେ ଆଣିଛି ଗରମ ପାଣି। ତାପରେ ଦେଖନ୍ତୁ, ଏମିତି ଆସୁଛି ଆମର tea bag, green tea. Green tea ଆମ ସ୍କିନ୍ ପାଇଁ ବହୁତ ହି ବଢ଼ିଆ। ଡ୍ରାଏ ସ୍କିନ୍ କଥା ତ ଛାଡ଼ନ୍ତୁ, ଡ୍ରାଏ ସ୍କିନ୍ ପାଇଁ ଗୋଟେ ଅଲଗା ଭିଡ଼ିଓ କରିବି। ଏଇ ଅଏଲି ସ୍କିନ୍ ପାଇଁ ନା ଆପଣମାନେ ନିହାତି ଭାବେ ଗ୍ରୀନ୍ ଟିକୁ ଏମିତି ଦେଖନ୍ତୁ, ଗରମ ପାଣିରେ ମୁଁ ବୁଡ଼େଇକି ରଖିଦେଲି। ୟାକୁ ଏବେ ଆମେ ରଖିଦେବା। 2 ଟୁ 3 ମିନିଟ୍ସ ଭିତରେ ଇଏ ପୁରା କଲର୍ ହେଇଯିବ। ମାନେ ପାଣିର କଲର୍ ତ କିଛି ନୁହେଁ, ଗ୍ରୀନ୍ ଟି ରଖିଲା ପରେ ନା ତା କଲର୍ଟା ପୁରା ଗ୍ରୀନ୍ ହେଇଯିବ। ତ ଟିକେ ଟିକେ ଏମିତି କରିଦେବେ। ତ ଗରମ ପାଣିରେ କରିଦେଲେ କ'ଣ ନା ବହୁତ ଶୀଘ୍ର ହେଇଯିବ। ଆଉ ଗରମ ପାଣିଟା ବି ଆମ ଫେସ୍ ପାଇଁ ଦରକାର। ଅଏଲି ସ୍କିନ୍ ବାଲାଙ୍କ ପାଇଁ ଯେଉଁ ଷ୍ଟେପ୍ ଗୁଡ଼ିକ ମୁଁ ଆଜି କହୁଛି, ତା ପାଇଁ ଗରମ ପାଣିର ହିଟ୍ଟା ଆମ ସ୍କିନ୍ ପାଇଁ ଦରକାର। ତ ମୁଁ ଏଠି ଗ୍ରୀନ୍ ଟି ବୁଡ଼େଇକି ରଖିଦେଲି। ତା ଭିତରେ କ'ଣ କରିବି, ଯେହେତୁ ମୁଁ ବର୍ତ୍ତମାନ ଫେସ୍ ୱାଶ୍ କରିସାରିଛି, ବର୍ତ୍ତମାନ ଫେସ୍କୁ ଟିକେ ଭଲସେ ପୋଛି ନେବା। ତ ପୋଛି ସାରିଲା ପରେ ଆପଣମାନେ ଚାହିଁଲେ ୟା ପରେ ଟିକେ ଆଲୋଭେରା ଜେଲ୍ ହଉ ବା ଗ୍ଲିସେରିନ୍ ହଉ, ଫେସ୍ରେ ଆପ୍ଲାଏ କରିପାରିବେ। ଏଇଟା ପୁରାପୁରି ଅପସନାଲ୍, ସେଥିପାଇଁ ମୁଁ ଚାରୋଟି ଷ୍ଟେପ୍ କହିଛି। ଏଇଟା ମଝିରେ ଆଡ଼୍ କରୁଛି। ମୁଁ ପର୍ସନାଲି ମୋତେ ନିଜେ ଭଲ ଲାଗେ ଟିକେ ଏଇ ଷ୍ଟେପ୍ଟା, ଟିକେ ମସାଜ କରିବା ପାଇଁ ମୋତେ ଭଲ ଲାଗେ। ତ ଏଇଟା ପୁରା ଅପସନାଲ୍, ଆପଣମାନେ ଚାହିଁଲେ କରିପାରିବେ, ନହେଲେ କିଛି ଆବଶ୍ୟକ ନାହିଁ। ଏଇଟା ହେଉଛି ଜଷ୍ଟ ଖାଲି ଆମ ସ୍କିନ୍ଟା ଟିକେ ସ୍ମୁଥ୍ ହେଇଯିବ। ୟା ପର ପର ଷ୍ଟେପ୍ ଗୁଡ଼ାକ ନା ବହୁତ ଭଲସେ କାମ ଦେବ। ତ ମୁଁ ଏଠି ଅଳ୍ପ ଟିକେ ଦେଖିପାରୁଥିବେ, ଜଷ୍ଟ ଏତିକି ଆଲୋଭେରା ଜେଲ୍ ଗୋଟେ 2ରୁ 3 ଡ୍ରପ୍ ଆଉ ଗ୍ଲିସେରିନ୍ ବି ସେଇ ସେମ୍ କ୍ୱାଣ୍ଟିଟିର। ତ ଟିକେ ଲଗେଇକି ମୁଁ ଦେଖନ୍ତୁ ଫେସ୍କୁ ଟିକେ ହାଲକା ମସାଜ ଦେଇଦେବି। ଟିକେ ମସାଜ ମୁଁ ଦେଲି, ଏଇଟା ଅପସନାଲ୍, କିଛି ଆବଶ୍ୟକ ନାହିଁ ଆପଣମାନେ କରିବା। ତ ଦେଖନ୍ତୁ, ପାଣିର କଲର୍ ଦେଖିପାରୁଛନ୍ତି ନା, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ତ ବର୍ତ୍ତମାନ କ'ଣ କରିବା ନା, ଗୋଟେ କଟନ୍ ନେଇ ଆସିବେ। କଟନ୍କୁ ଏମିତି ସେ ଗ୍ରୀନ୍ ଟି ପାଣିରେ ବୁଡ଼େଇ ଦେଇକି ଫେସ୍କୁ ଏମିତି ମସାଜ, ମାନେ ଟିକେ ଷ୍ଟିମ୍ ଦେଲା ପରିକା କରିବେ। ଆପଣମାନେ ଚାହିଁଲେ ଗୋଟେ ରୁମାଲ ଆଣିକି କରିପାରିବେ। ଆଉ ଯଦି ଗ୍ରୀନ୍ ଟି ଆପଣଙ୍କ ପାଖରେ ନାହିଁ, ତାହେଲେ ଖାଲି ନର୍ମାଲ ପାଣିରେ ବି ଆପଣମାନେ ଟିକେ ଷ୍ଟିମ୍ ଦେଇଦେବେ ଫେସ୍କୁ, ମାନେ ଟିକେ ଗରମ ଫେସ୍ରେ ଟିକେ ହାଲକା ଉଷୁମ ହେଇଯିବ। ବାସ୍, ହେଇଗଲା। କିନ୍ତୁ ୟାକୁ ଆଉ ବିଲକୁଲ ପୋଛିବେନି। ଯଦି ଗରମ ପାଣି, ଖାଲି ଗରମ ପାଣିରେ କରୁଛନ୍ତି, ତାହେଲେ ଆପଣମାନେ ପୋଛି ପାରିବେ। ଯେହେତୁ ମୁଁ ଏଠି ଗ୍ରୀନ୍ ଟି ୟୁଜ୍ କରିଛି, ବିଲକୁଲ ବି ତାକୁ ମୁଁ କିଛି ବି ପୋଛିବିନି। ତାପରେ ଆମେ ଷ୍ଟାର୍ଟ କରିବା ଆମର ପ୍ୟାକ୍। ପ୍ୟାକ୍ ବନେଇବା ପାଇଁ ଦେଖନ୍ତୁ, ଅଏଲି ସ୍କିନ୍ ପାଇଁ ବେଷ୍ଟ ହେଉଛି ଅଟା, ଯେଉଁଥିରେ ଆପଣମାନେ ରୁଟି କରୁଛନ୍ତି। ତା ସହିତ ଏଠି ମୁଁ ଦେଖନ୍ତୁ ଅଟା ନେଇଛି, ହାଫ୍ ଟି ସ୍ପୁନ୍ ମାପର ଅଟା ନେଇଛି। ସେଇ ସେମ୍ ହାଫ୍ ଟି ସ୍ପୁନ୍ ମାପର ଓଟ୍ସ ଗୁଣ୍ଡ ଦେଖିପାରୁଥିବେ, ମୁଁ ଘରେ ହିଁ ବନେଇକି ରଖିଛି। ଓଟ୍ସ ଗୁଣ୍ଡ ବହୁତ ହି ବଢ଼ିଆ କାମ ଦେବ, ଆପଣଙ୍କର ଅଏଲକୁ ଅବଜର୍ଭ କରିବାରେ ବହୁତ ବଢ଼ିଆ ହେଲ୍ପ କରିବ। ୟାକୁ ଯେଉଁ ଆମେ ପ୍ୟାକ୍ ଟିକେ ବନେଇବା, ପ୍ୟାକ୍ଟିକୁ ମୁଁ ବନେଇବି ଯେଉଁ ଗରମ ପାଣି ମୁଁ ଆଣିଥିଲି ନା, ସେଇ ଗରମ ପାଣିରେ, ଉଷୁମ ପାଣିରେ ହିଁ ବନେଇବି। ଭଲ ପାଣି ଉଷୁମ କରିଦେଇଥିବେ, ତ ସେଇ ପାଣିକୁ ହିଁ ଆପଣମାନେ ୟୁଜ୍ କରିବେ ଯେଉଁ ପ୍ୟାକ୍ ବନେଇବାରେ। ଯେତିକି ଆପଣଙ୍କୁ ଦରକାର ପାଣି। ଦେଖନ୍ତୁ, ଏମିତି ହିଁ ମୁଁ ପ୍ୟାକ୍ଟାକୁ ବନେଇଛି, ବହୁତ ହି ଥିକ୍ କରିଛି। ଭଲ ମାନେ ଅଏଲ୍ ଅବଜର୍ଭ କରିବ ମାନେ ଟିକେ ଥିକ୍ ପେଷ୍ଟ ନିହାତି ଦରକାର। ତା ସହିତ ମୁଁ ଏଠି ଆଡ଼୍ କରିବି ଭିଟାମିନ୍ ଇର ଗୋଟେ କ୍ୟାପସୁଲ୍। ନିହାତି ଭାବେ ଆପ୍ଲାଏ ମାନେ ଆଡ଼୍ କରିବେ। ଅଏଲି ସ୍କିନ୍ ବାଲା ହେଲେ ବି ଭିଟାମିନ୍ ଇର ଗୋଟେ କ୍ୟାପସୁଲ୍ ନିହାତି ଆଡ଼୍ କରିବେ। ତ ୟାକୁ ଭଲସେ ଏବେ ମିକ୍ସ କରିଦେବା। ଫେସ୍ରେ ଦେଖନ୍ତୁ, ବର୍ତ୍ତମାନ ବି ମୋର ହାଲକା ହାଲକା ପାଣି ଅଛି, କିନ୍ତୁ ମୁଁ ବିଲକୁଲ ବି ପୋଛିବିନି। ଆଉ ପ୍ୟାକ୍ଟି ମୋର ହେଇଛି ହାଲକା ଉଷୁମ, ତ ବହୁତ ହି ବଢ଼ିଆ ଲାଗିବ ଆପଣଙ୍କୁ, ଫିଲ୍ ହେବ ବହୁତ ବଢ଼ିଆ। ତାପରେ ଫେସ୍ରେ ଏମିତି ଟିକେ ମୋଟା ଲେୟାର କରିକି ଭଲ ଭାବରେ ପୁରା ଏଣ୍ଟାୟାର ଫେସ୍ରେ ଆପଣମାନେ ଲଗେଇ ନେବେ। ଆଉ ୟାକୁ ଛାଡ଼ିଦେବେ ପୁରା ଶୁଖିବା ପର୍ଯ୍ୟନ୍ତ। ପୁରା ଶୁଖିଗଲା ପରେ ଆପଣମାନେ ହାଲକା ହାତରେ ଏମିତି ମସାଜ କରି କରିକି ହାଲକା ଉଷୁମ ପାଣିରେ ଫେସ୍କୁ ଧୋଇ ନେବେ। ତାପରର ରେଜଲ୍ଟ ଆପଣମାନଙ୍କୁ ଦେଖାଉଛି। ନିଜେ ଆପଣମାନେ ସ୍କିନ୍କୁ ଦେଖିକି କୁହନ୍ତୁ, ସ୍କିନ୍ର ଟେକ୍ସଚର ଆପଣଙ୍କୁ କିଛି ଅଲଗା ଦେଖାଯାଉଛି ନା ନାହିଁ? ଆଉ ମୋ ଫେସ୍ରେ ଆପଣମାନେ ଯଦି ଏମିତି ଦେଖୁଛନ୍ତି, ତାହେଲେ ନିହାତି ଭାବେ ନିଜ ଫେସ୍ରେ, ଯେଉଁମାନଙ୍କର ଅଏଲି ସ୍କିନ୍, ନିହାତି ଗୋଟେ ଥର ଟ୍ରାଏ କରନ୍ତୁ। ଗୋଟେ ଦିନ ଟ୍ରାଏ କରିକି ଦେଖନ୍ତୁ, କେତେ ବେଷ୍ଟ ରେଜଲ୍ଟ ଆପଣମାନେ ପାଇବେ, ନିହାତି ଭାବେ ଜାଣିପାରିବେ। ତ ଲାଷ୍ଟ କ'ଣ କରିବେ ଆପଣମାନେ? ସବୁ ଷ୍ଟେପ୍ ସରିଗଲା ପରେ ଆପଣମାନେ ଯେକୌଣସି ଟୋନର୍ ପାଇଁ ଆପଣ କମ୍ଫର୍ଟେବୁଲ୍, ସେଇ ଟୋନର୍ ନେବେ, ଟିକେ ସ୍କିନ୍ରେ ସ୍ପ୍ରେ କରିଦେବେ। ତ ମୁଁ ରୋଜ୍ ୱାଟର ଟୋନର୍ ସ୍ପ୍ରେ କରିଛି। ଆପଣମାନେ ଯେଉଁଥିରେ ଯାହା ଯେଉଁ ଟୋନର୍ ୟୁଜ୍ କରୁଛନ୍ତି, ସେଇ ଟୋନର୍କୁ ଲଗେଇ ନେବେ। ତାପରେ କ'ଣ କରିବେ? ମୁଁ ଏଠି ନେଇଛି ରୋଜମେରୀ ଏସେନ୍ସିଆଲ ଅଏଲ୍। ତ ବହୁ ଜଣେ ଭାଇ ମୋତେ ପଚାରିଥିଲେ, ଆମର ଟି ଟ୍ରି ଏସେନ୍ସିଆଲ ଅଏଲ୍ ଆଉ ରୋଜମେରୀ ଏସେନ୍ସିଆଲ ଅଏଲ୍ ଲଗେଇଲେ କ'ଣ ପ୍ରୋବ୍ଲେମ୍ ଅଛି? ଭାଇ, ମୁଁ ସେଥିରେ ତ ମେସେଜରେ ଅଲରେଡ଼ି ମୁଁ ଆପଣମାନଙ୍କୁ ଆନ୍ସର୍ ଦେଇସାରିଛି। ଫିର୍ ବି ମୁଁ ଏ ଭିଡ଼ିଓ ମାଧ୍ୟମରେ କହିଦେଉଛି, କାରଣ ମୁଁ ଜାଣିଛି ସେ ଭାଇ ମୋତେ ସବୁବେଳେ ମୋ ଭିଡ଼ିଓ ଦେଖନ୍ତି। ତ ରୋଜମେରୀ ଏସେନ୍ସିଆଲ ଅଏଲ୍ ଆପଣ କେତେବେଳେ କେମିତି ୟୁଜ୍ କରିପାରିବେ, କାରଣ ଏଇଟା ହେୟାର ପାଇଁ ବହୁତ ହି ବେଷ୍ଟ। ତା ମାନେ ନୁହେଁ ଯେ ଆମେ ଫେସ୍ରେ ଆପ୍ଲାଏ କରିପାରିବାନି। ରୋଜମେରୀଟା ଆମ ସ୍କିନ୍ ପାଇଁ ବି ବହୁତ ଭଲ, କିନ୍ତୁ ରେଗୁଲାର ନୁହେଁ। ଟି ଟ୍ରି ଏସେନ୍ସିଆଲ ଅଏଲ୍ ଆପଣମାନେ ରେଗୁଲାର ୟୁଜ୍ କରିପାରିବେ, ଯେକୌଣସି ଜିନିଷରେ ଡାଇଲ୍ୟୁଟ୍ କରିକି ଆପଣ ଫେସ୍ରେ ଲଗେଇ ପାରିବେ। ତ ମୁଁ ଯେହେତୁ ଅଏଲି ସ୍କିନ୍ ବାଲାଙ୍କ ପାଇଁ କହୁଛି, ତ ସେଥିପାଇଁ ଆଜିର ଯେଉଁ ଷ୍ଟେପ୍ ଗୁଡ଼ିକ ମୁଁ କହିଛି, ତା ସହିତ ଆପଣମାନେ କ'ଣ କରିବେ? ଟୋନର ୟୁଜ୍ କରିଦେଲେ, ତାପରେ ରୋଜମେରୀ ଏସେନ୍ସିଆଲ ଅଏଲ୍ର 2 ଡ୍ରପ୍ସ, ବେଶୀ ନୁହେଁ, 2 ଡ୍ରପ୍ସ ନେଇକି ଜଷ୍ଟ ଖାଲି ଏମିତି ଫେସ୍ରେ ଟିକେ ଟ୍ୟାପ୍ କରିଦେବେ। ୟା ପରେ ଆପଣ ଫେସ୍ ୱାଶ୍ ବି କରିବେନି କି ପୋଛିବେନି, କିଛି ନାହିଁ, ବାସ୍ ଏମିତି କରିକି ଛାଡ଼ିଦେବେ ପୁରା। କିଛି ସେଇ ଯେଉଁଦିନ ଏଇସବୁ ରେମେଡ଼ିଜ୍ କରିବେ, ଚେଷ୍ଟା କରିବେ ମାନେ କେମିକାଲ ବାଲା ଯେମିତି କିଛି ଜିନିଷ ଆମ ସ୍କିନ୍ରେ ନ ଲାଗୁ। ତ ୟା ପାଇଁ କ'ଣ କରିବାକୁ ପଡ଼ିବ? ଆପଣମାନେ ଇଭିନିଂ ଟାଇମ୍ରେ କରନ୍ତୁ ତା ଦ୍ୱାରା, କାରଣ ଇଭିନିଂ ପରେ ଫେସ୍ରେ ଏମିତି କିଛି ବି କେହି ଲଗାନ୍ତିନି। ତ ଇଭିନିଂ ପରେ ଆପଣ କମ୍ଫର୍ଟେବଲି ଏଇସବୁ ଜିନିଷ କରିପାରିବେ ଆଉ ରାତିରେ ବହୁତ ବଢ଼ିଆ ଭାବରେ ଗୋଟେ ରେଷ୍ଟ ପାଇବ ଆମ ଫେସ୍। ତ ଆଶା କରୁଛି ଆଜିର ଏଇ ଚାରୋଟି ଷ୍ଟେପ୍ ଆପଣମାନଙ୍କ କାମରେ ତ 100% ଆସିବ ଯେତେବେଳେ ଆପଣମାନେ କରିବେ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ଭଲସେ ଦେଖିବେ, ଭଲସେ ବୁଝିବେ, ତାପରେ ଯାଇକି ଆପ୍ଲାଏ କରିବେ। ଆଜିର ଭିଡ଼ିଓରେ ପ୍ଲିଜ୍ କମେଣ୍ଟ କରିବେନି ଡ୍ରାଇ ସ୍କିନ୍ ବାଲା ଏଇସବୁ ଷ୍ଟେପ୍ରେ କ'ଣ କରିବେ। ମୁଁ ପ୍ରପର ଗୋଟେ ଡ୍ରାଇ ସ୍କିନ୍ ବାଲାଙ୍କ ପାଇଁ ଭିଡ଼ିଓ ନିହାତି ଭାବେ ନେଇକି ଆସିବି। ତ ଯଦି ସେମିତି ସବୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ବ୍ୟୁଟି ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ନିହାତି ଭାବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ତୁରନ୍ତ ନୋଟିଫିକେସନ୍ ପହଞ୍ଚିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।